ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଏପ୍ରିଲ 2 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଘାତବାର ରହିଅଛି। ଦେଖି ଚାହିଁକିରି କାର୍ଯ୍ୟ କରିବେ। ତଥାପି ଆପଣଙ୍କ ଉପରେ ସୂର୍ଯ୍ୟ ଭଗବାନଙ୍କ ବ୍ଲେସିଂ ଅଛି। ଆପଣ ହଳଦିଆ କଲର ପୁଷ୍ପ ଅର୍ପଣ କରିକି ତାଙ୍କୁ ଆଗକୁ ବଢ଼ନ୍ତୁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ଦିଗକୁ ଯାତ୍ରା କରିବେ, ଜୟଯୁକ୍ତ କରିକିରି ଆସିବେ। କିଛି ଆକ୍ସନ୍ ଆଜି ଆପଣଙ୍କ ମନକୁ ଆସିପାରେ ଏବଂ ଆପଣ ସେ ଆକ୍ସନ୍କୁ ନେଇକରି ଆଗକୁ ବଢ଼ିପାରନ୍ତି। ଝଗଡ଼ାରୁ ଆଜି ଦୂରେଇକି ରହିବେ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଧଳା। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଅଶୁଭ ରହିଅଛି, ଚିନ୍ତାର ଦିନ ରହିଅଛି। ଆଜି ଆପଣମାନେ ଶତ୍ରୁମାନଙ୍କଠୁ ଦୂରେଇକି ରହିବେ। କୌଣସି ଶତ୍ରୁ ଆପଣଙ୍କୁ ପୁରା ବିଛା ଭଳି ଲାଗିବ ଏବଂ ଆପଣଙ୍କର କିଛି କ୍ଷତି ଘଟେଇବ। ଭଗବାନଙ୍କୁ ଆଜି ସ୍ମରଣ କରିକି ହିଁ, ତାଙ୍କ ନାମ ଜପ କରିକି ହିଁ କାର୍ଯ୍ୟସ୍ଥଳକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ହଳଦିଆ। କର୍କଟ ରାଶି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ମହିଳାମାନେ ଆଜି ନିଜ ମାତା ସହିତ ଅଧିକ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ତାଙ୍କୁ ଆଜି କିଛି ଗିଫ୍ଟ ଦେବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କ ଚରଣ ସ୍ପର୍ଶ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ଶୁଭ ହେବ। କୌଣସି ଜାଗାରୁ ହଠାତ୍ ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ମନ୍ଦିର ପରିଭ୍ରମଣ କରିପାରନ୍ତି। ଯେଉଁମାନେ ଖ୍ରୀଷ୍ଟିଆନ, ସେମାନେ ଚର୍ଚ୍ଚକୁ ଯାଇପାରନ୍ତି। ଲୋକମାନଙ୍କୁ ଆଜି ଖାଇବାକୁ ଦେଇପାରନ୍ତି। ଆଜି ଆପଣମାନେ ଯେତେ ପୂଜା କାର୍ଯ୍ୟରେ ଲିପ୍ତ ରହିବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। ଆଜି ଆପଣ କାହାର ବି ଗାଇଡ଼ାନ୍ସ ନେଇକି ତାଙ୍କ ଗାଇଡ଼ାନ୍ସରେ କାମ କରନ୍ତୁ, ଦେଖିବେ ଲାଭ ପାଇବେ। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ଲାଲ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଖାସ କରି ଦିନଟି ବହୁତ ଭଲ ଅଛି। ଯେଉଁମାନେ ଗର୍ଭଧାରଣୀ ମହିଳା ରହିଥାନ୍ତି, ତାଙ୍କ ପାଇଁ ଆଜି କିଛି ଖୁସି ଖବର ମିଳିପାରେ। ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରିବେ, ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ। ଏହି ରାଶିର ବ୍ୟକ୍ତିମାନେ ଆଜି 3 ନମ୍ବରକୁ ନିଜ ହାତରେ ଲେଖନ୍ତୁ। ଆପଣମାନଙ୍କ ପାଇଁ ଲକି ଶୁଭ ରଙ୍ଗ ହେଉଛି ହଳଦିଆ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଆଜି ନକାରାତ୍ମକ ଶକ୍ତି ଦେଇକରି ଗତି କରିବେ। ନିଜକୁ ଆଜି ପରିବର୍ତ୍ତନ ଆଣିବାକୁ ହେଲେ ଆପଣ ଆଜି ମେଡ଼ିଟେସନ୍ କରନ୍ତୁ, ଅନ୍ୟମାନଙ୍କୁ ପାଣି ପିଇବାକୁ ଦିଅନ୍ତୁ ଏବଂ ନିଜେ ମଧ୍ୟ ଅଧିକ ପାଣି ପିଅନ୍ତୁ। ଦେଖିବେ ଆପଣଙ୍କ ମନ ଶାନ୍ତ ରହିବ ଏବଂ କାର୍ଯ୍ୟ କରିବା ପାଇଁ ଆପଣ ଆଗକୁ ବଢ଼ିବେ। ପରିବାରର ଆଜି ପାଖାପାଖି ରୁହନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ଲୁ। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେଉଁମାନେ ବାହାରେ ବିଦେଶରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେବ। ଆଜି କିଛି ନୂଆ ଥଟ୍ ଆପଣଙ୍କ ପାଖକୁ ଆସିବ ଏବଂ ନୂଆ ଥଟ୍କୁ ନେଇକରି ଆପଣ ଆଗକୁ ବଢ଼ିବେ। କିଛି ଚିନ୍ତା ଯଦି ଆସୁଛି, ଆପଣ ଭଗବାନଙ୍କ ନାମ ନିଅନ୍ତୁ, ଚିନ୍ତା ମଧ୍ୟ ଦୂରେଇ ଯିବ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ବ୍ରାଉନ୍। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଖାସ କରି ଲଭର୍ସମାନଙ୍କ ପାଇଁ ଆଜି ଦିନଟି ବେଶ ଭଲ ଅଛି। ଆଜି ଆପଣମାନେ ଲଭର୍ସମାନଙ୍କ ପାଇଁ ଖର୍ଚ୍ଚ କରିପାରନ୍ତି ଏବଂ ଆପଣଙ୍କ ମନ ବହୁତ ପ୍ରଫୁଲ୍ଲିତ ରହିବ। ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ସେମାନଙ୍କ ପାଇଁ ଦିନଟି ଆହୁରି ଅଧିକ ଖାସ ଅଟେ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ହେଉଛି ହଳଦିଆ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ତଥାପି ଆପଣମାନେ ନିଜକୁ ଶାନ୍ତ ରଖିବା ପାଇଁ କୌଣସି ଜାଗାରେ ଯାଇକରି ଚୁପଚାପ ବସିପାରନ୍ତି। ଚୁପଚାପ ନ ବସିକରି ଆଗକୁ ବଢ଼ନ୍ତୁ। ଦେଖିବେ ସାମ୍ନାରୁ ଆପଣଙ୍କୁ ବହୁତ ଖୁସି ଖବର ଏବଂ ବହୁତ ଭଲ ଜିନିଷ ଆସୁଅଛି। ତାକୁ ଆକ୍ସେପ୍ଟ କଲେ ହିଁ ଆପଣ ଯାଇକି ଆଗକୁ ବଢ଼ିପାରିବେ। ଆପଣଙ୍କ ପାଇଁ ଲକି ନମ୍ବର 4, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗ୍ରୀନ୍। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ମହିଳାମାନଙ୍କ କ୍ଷେତ୍ରରେ ଦିନଟି ବହୁତ ଭଲ ରହିବ। ଆଜି ଆପଣମାନେ ଅଧିକ ନିଜ ପାଇଁ ହିଁ ଖର୍ଚ୍ଚ କରିପାରନ୍ତି। ଖର୍ଚ୍ଚ କଲେ ମଧ୍ୟ ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଘରକୁ ଆଜି ଆପଣମାନେ କିଛି ଜୀବଜନ୍ତୁ କିଣିକିରି ଆଣିପାରନ୍ତି। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗ୍ରୀନ୍। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଲକି ଅଛି। ଆପଣମାନେ ଆଜି ଆଗକୁ ବଢ଼ିବେ। ଯେକୌଣସି କାର୍ଯ୍ୟ, କୌଣସି ଜାଗାରୁ ହଠାତ୍ ଖୁସି ଖବର ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ଯେଉଁମାନେ କନଷ୍ଟ୍ରକ୍ସନ୍ ସାଇଟ୍ରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆଜି ନୂତନ ନୂତନ କାର୍ଯ୍ୟ ଆସିକିରି ପହଞ୍ଚିବ। ଆପଣ ଆଜି ଖୁସି ରୁହନ୍ତୁ, ଶିବ ଭଗବାନଙ୍କୁ ମଧ୍ୟ ଖୁସି କରନ୍ତୁ ଦୀପ ଏବଂ ଫୁଲ ଦେଇକରି। ଲକି ନମ୍ବର ଆପଣଙ୍କର 7। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।